ନବୀନଙ୍କ ହାତ ଛାଡ଼ିବେ କି ସୁଲତା, ନା ବିଜେପିରେ ମିଶିବେ ଅପରାଜିତା ଷଡ଼ଙ୍ଗୀ? ଫଟୋକୁ ନେଇ ଚର୍ଚ୍ଚା, ରାଗିଗଲେଣି ମୁଖିଆ। ଭାଇରାଲ ହେଉଛି ପୋଷ୍ଟ, କିଏ କାହା ଆଡ଼କୁ ଢଳୁଛି? ହଁ ଆଜ୍ଞା, ପୁଣି ଏକାଠି ହେଲେ ସୁଜାତା ଅପରାଜିତା। ସୋସିଆଲ ମିଡିଆରେ ହେଉ କି ଗଣମାଧ୍ୟମରେ ହେଉ, ସବୁ କ୍ଷେତ୍ରରେ ବିଜେପି ଉପରେ ବର୍ଷିଛନ୍ତି ସୁଲତା।
ट्रेडिंग हो सकता है, लीडर ट्रेडिंग नहीं हो सकता। मैं आज भी कह रही हूं, जितने सारे वोट, ज्यादा 4 लाख वोट मिले बीजू जनता दल को, आज भी नवीन बाबू के नेतृत्व में हम सब एक हैं। हमको ऐसा नहीं है सबको टच करने की कोशिश हो रहा है, सबको खरीदा जाए, कैसे ऐसे हो रहा है।
ବିଜେପିକୁ ନିଚା ଦେଖାଇବାକୁ ଗୋଟେ ସୁଯୋଗ ବି ଛାଡୁନାହାନ୍ତି। ଆଉ ଏହାରି ଭିତରେ ଗୋଟେ ଫଟୋ ଭାଇରାଲ ହେଉଛି, ଯାହାକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି, ଯାହାକି ବିରୋଧୀ ବିଜେଡି ଏବଂ ଶାସକ ଦଳ ଭିତରେ ଜଳୁଥିବା ନିଆଁରେ ଘିଅ ଢାଳିଛି। କିନ୍ତୁ ଅପରାଜିତା ପୋଷ୍ଟରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ପାର୍ଟି ଏବଂ ପଲିଟିକ୍ସ ଠାରୁ ଦୂରରେ ରହି ଏହି ଫଟୋ ଉଠାଯାଇଛି। ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡିରେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଥିଲେ, କିନ୍ତୁ ଭିକେ ପାଣ୍ଡିଆନଙ୍କ ପାଇଁ ଏଣ୍ଟ୍ରି ମାରିପାରି ନଥିଲେ। ଆଉ ଏବେ ବିଜେପିରେ ତାଙ୍କର ପତିଆରା ଅଛି, କିନ୍ତୁ ସେ କୋଣଠେସା ହୋଇ ରହିଛନ୍ତି, ଯେଉଁଥିପାଇଁ ଏବେ ବିଜେଡିରେ ଏଣ୍ଟ୍ରି ମାରିବାକୁ ଚାହୁଁଛନ୍ତି ବୋଲି କୁହାଯାଉଛି। ସେହିପରି ବିଜେଡି ବି ଧୀରେ ଧୀରେ ଭାଙ୍ଗିବାକୁ ଯାଉଛି। ଦଳ ଭିତରେ କନ୍ଦଳ ବଢି ଚାଲିଛି। ଆଉ ପଲିଟିକାଲ କ୍ୟାରିୟର ଗଢ଼ିବାକୁ ସୁଲତା ବିଜେପିରେ ମିଶିପାରନ୍ତି ବୋଲି ସାଧାରଣରେ କୁହାଯାଉଛି। ଏପଟେ କିନ୍ତୁ ଏ ସମ୍ପର୍କରେ ଉଭୟ ଦଳର ନେତା କି ସୁଲତା କି ଅପରାଜିତା କେହି ମୁହଁ ଖୋଲିନାହାନ୍ତି। କିନ୍ତୁ ବାହାରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ କୋଳାକୋଳି ହେବା ସହ ଉଭୟ ସାଙ୍ଗ ହୋଇ ଫଟୋ ଉଠାଇଛନ୍ତି। ଆଉ ଏହାକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜେ ପୋଷ୍ଟ କରିଛନ୍ତି, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ସାଧାରଣ ଜନତା ହଜମ କରିପାରୁନାହାନ୍ତି କିଏ କାହା ଆଡ଼କୁ ଢଳୁଛି ବୋଲି ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। କିଏ କହୁଛି ଅପରାଜିତା ଷଡ଼ଙ୍ଗୀ ବିଜେଡି ଆଡ଼କୁ ଢଳୁଛନ୍ତି ତ ଆଉ କିଏ ସୁଲତା ପଦ୍ମ ଧରିବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।